ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ପମ୍ପାସର ରେଞ୍ଜ ଅନ୍ତର୍ଗତ ଜଗନ୍ନାଥପୁର ବିଟ୍ର ଘାଇ ଅଞ୍ଚଳରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 3ଟା ସମୟରେ ହାତୀର ମୃତଦେହ ପଡ଼ିଥିବା ନେଇ ଖବର ପାଇ ପମ୍ପାସର ରେଞ୍ଜର ଅଜିତ ଦଳେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ମୃତ ମାଇ ହାତୀଟିର ବୟସ ପ୍ରାୟ 2ରୁ 3 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ହାତୀଟିର ମୃତ୍ୟୁ କିପରି ହେଲା, ତାହାର ପ୍ରକୃତ କାରଣ ତଦନ୍ତ ପରେ ସ୍ପଷ୍ଟ ହେବ।
ମଣିଷ ଆମ ତିନିଟା ଜାଗା ତ ପୁରା ପ୍ରବଳ ବର୍ଷା, କେହି ଘରୁ ବାହାରି ନାହାନ୍ତି। 4ଟା ବେଳକୁ ଏଟା ଗୋଟେ ଡ୍ୟାମ୍ ବୋଲି ପିଲା ଆସିକିନି ମାନେ ବୁଲାଚାଲା କରନ୍ତି। କିଏ ଜଣେ ଆସିକିନି ଦେଖିଲା, ଏଟା ପାଣି ତ ପ୍ରବଳ, ତାଙ୍କ ଧ୍ୟାନରେ କୁମ୍ଭୀର ବୋଲି ସମସ୍ତେ କହିଲେ ଯେ ଏଟା ଗୋଟେ କଳାଟା ଭଳିଆ ଦେଖାଯାଉଛି କି କୁମ୍ଭୀରଟା ଭଳିଆ କ'ଣ ଦେଖିଲା। ପ୍ରାୟ ସମସ୍ତେ ପଳେଇ ଆସିଲେ ଆଉ ଦେଖିଲା ଯେ ହାତୀ। ସେଠୁ ହାତୀ ଦିନ ଗାଁ ଯାକ ତ ଆସିକିନି ଦେଖୁଛନ୍ତି ଆଉ।
ସେ ହାତୀ ଛୋଟ ନା ବଡ଼?
ଏ ଛୋଟ ହାତୀ, ଏଇ 2 ବର୍ଷ 2.5 ବର୍ଷର ଭଳିଆ ଅନୁମାନିକ।
ଅନୁମାନ କରିଲେ ମାନେ କେତେବେଳୁ ମଲାନି ବୋଲି?
କେତେବେଳେ ମଲା ଆଜ୍ଞା କେହି କହିପାରିବେନି। କାଲିଠୁ ମଲାନି କି ଆଜିଠୁ ମଲାନି କି କେତେବେଳେ ମଲା କିଏ କହିପାରିବ?
କେମିତି ପାଣି ଭିତରେ ମରିଛି?
ହଁ, ପାଣି ଭିତରେ ମରିଛି।
କ'ଣ ଭାବୁଛନ୍ତି?
ପାଣି ଭିତରେ ମରିଛି। ଆଉ କିଏ ଜଙ୍ଗଲ ଭିତରେ ଆକୁ କିଏ କ'ଣ ଉପଦ୍ରବ କରିବ କ'ଣ ପାଇଁ?
ବନ ବିଭାଗ ତରଫରୁ କ'ଣ କୁହାଯାଉଛି?
ବନ ବିଭାଗ ତ ଏଇ ଆସିକିନି ଦେଖିଲେ ନା, ଆପଣ ତ ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଦିନେଶ ଭାଇ ହେରିକା ସବୁ ଆସିଛନ୍ତି। ଆଉ ନହେଲେ କେହି ଏଇଟା ମାରିବାର ପ୍ରଶ୍ନ ଉଠେ। କିଏ ଛୋଟ ହାତୀଟା ଏଟା। ଆଉ ଏ ଜାଗାଟା ବି ସେ ହାତୀର ସମସ୍ତଙ୍କୁ ପଚାର, ଜାଗାର ପେଣ୍ଠସ୍ଥଳୀ। ଏଇ ଯେଉଁ ଖରା ଦିନେ ଏଇ ବେଳକୁ ଆସିବେ ବୋଲି ସବୁ ଧାଡ଼ି ଅନେଇଥିବେ ସବୁ 8 10 ହାତୀ, ମିରିଗ, ହରିଣ, ଏ କୁଟୁରା ସମସ୍ତେ ଆସିକି ଦେଖିବା ନାଗି ଲୋକେ ପଳେଇ ଆସିଛି ଟିକେ ଆଉ।
ନାଇଁ, ସେଇଟା ମୁଁ ତ ଖବର ପାଇଲି 3:30, 3ଟା ବେଳକୁ ମୁଁ ଖବର ପାଇଲି। ଖବର ଆଇଲା ପରେ ଦେଖିଲି ଯେ ଗୋଟେ ମାଇ ହାତୀ ଆମର ଏଠି ବଡ଼ ପୋଖରୀଟା ଥିଲା, ପୋଖରୀଟାରେ ପାହାଡ଼କୁ ଲାଗିକି ଅଛି। ସେଟାରେ ଆମର ନୂଆ ପୋଖରୀ ରେନୋଭେସନ୍ କାମ ହୋଇଥିଲା ଗାଁ ତରଫରୁ। ଅଧିକା ପାଣି କାଲି ରାତିରେ ଝଡ଼ି ବର୍ଷା ହେଇଛି ବି, ସେ ଖଣ୍ଡିରେ ଯେହେତୁ ଲାଗିକି ନିୟରେଷ୍ଟ ଅଛି ପାହାଡ଼ଟା, ହାତୀ ଛୁଆ କେତେଟା ପଶିଯାଇଛି ତା ଭିତରକୁ, ଆଉ ବାହାରି ପାରିନି, ଯେଉଁଟାକି ଯାହାଫଳରେ ସେ ବାହାରିବା ନ ପାରିବାରୁ ଡେଥ୍ କରିଯାଇଛି। ତାକୁ ଏବେ ଏଇଟା ହେଉଛି ଆମର ଜଗନ୍ନାଥପୁର ବିଟ୍, ହଁ, ବସ ରେଞ୍ଜ ଅଫିସର।
କ'ଣ ଲାଗୁଛି, କେତେ ସମୟ ମୃତ୍ୟୁ ହେଇଥିବ ବୋଲି ହାତୀର, କ'ଣ ଆଶା କରାଯାଉଛି, ଅନୁମାନ କରାଯାଉଛି?
ଟେକ୍ନିକାଲ ପର୍ସନ ଆସିଲେ କହିବେ, କିନ୍ତୁ ଆମ ଅନୁମାନରେ ରାତି ରାତି ନା କିଛି କ୍ଷତ ହେଇନି।
କିଛି କ୍ଷତ
ଟେକ୍ନିକାଲ ପର୍ସନ ଆଇଲେ ସେ କହିବେ ଆଉ।
ହାତୀର ବୟସ କେତେ ଆନୁମାନିକ ଜଣାପଡ଼ୁଛି?
ସେ 2.5 ବର୍ଷରୁ 3 ବର୍ଷ ଭିତରେ ହେବ ଅନୁମାନ କର, ଫିମେଲ୍ ହାତୀ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।